କେତେ ବୋଲିକ ଫୁଲକୋବି ବନ୍ଧାକୋବି ଖାଇବ? ଆଉ ଖାଇ ଖାଇ କରି ପାଟିକା ସିଠା ହେଇଗଲା। ଆଉ ଫୁଲକୋବି ଯେ ଦାମ।
କେତେ?
ତାପରେ ମୁଁ ରଖିଦେଲି ଗୋ ଫୁଲକୋବିଟା। ତାପରେ ଦେଖିପାଇଲି କଦଳୀ ଭଣ୍ଡା। ତାପରେ ତ ମୁଁ କଦଳୀ ଭଣ୍ଡା, ମଞ୍ଜା, କଦଳୀ ସବୁକୁ ଧରି ଘରକୁ ଚାଲି ଆଇଲି। ତାପରେ ଆମର ବାବୁର ବାପା କହୁଛନ୍ତି, ପୁରା ଝାକାସ କରି ରାନ୍ଧିଦିଅ। ମୁଁ କହୁଛି, ତୁମେ ଟେନସନ୍ ନିଅ ନାହିଁ ଗୋ, ଏମିତି ରାନ୍ଧିଦେବି ଯେ ପୁରା ଥାଳିଏ ଭାତ ବାଇଁ ବାଇଁ ଉଡ଼ିବ। ତାପରେ ତ ମୁଁ ହାତଟାରେ ଟିକେ ତେଲ ନେଇକରି ତ ସବୁକୁ ଛଡ଼େଇ ଦେଲି ସେ ପ୍ଲାଷ୍ଟିକ୍ର ହମଗା। ଆଉ ତାପରେ ଛଡ଼େଇ ସାରି ଆଳୁକୁ କାଟିଦେଇ କରେଇଟାରେ ତେଲ ଟିକେ ଦେଇ, ଆଳୁଗାକୁ ଦେଇ, ଲୁଣ ଟିକେ ଦେଇ ଢାଙ୍କି ଦେଇ, ଇଆଡ଼େ ତ କଦଳୀ ଭଣ୍ଡାକୁ ଛେଚି କରି ଟିକେ ପାଣିରେ ଛାଡ଼ିଦେଲି। ଛାଡ଼ି ଦେଇକରି ତ ସେଇ ଆଳୁ ଯେଠି ସିଝେଇ ଦେଇଥିଲି ସେଇଟା ଉଠେଇ ଦେଇକରି ଏଗାକୁ ବି ସେଠି ଦେଇକରି ଟିକେ ଲୁଣ ହଳଦୀ ଦେଇକରି ଭାଜିଦେଲି। ତାପରେ ତ କରେଇଟାରେ ସବୁକା ଛେଚି କରି ଦେଇଦେଲି। ହଳଦୀ ଟିକେ ଗୋଳେଇ ଲୁଣ ଟିକେ ଦେଇକରି ଆଉ ଢାଙ୍କି କରି ରଖିଦେଲି। ତାପରେ ତ ମସଲା ରଖିଥିଲି ଗ୍ରାଇଣ୍ଡିଙ୍ଗ କରି, ପିଆଜ କାଟି ରଖିଛି। ଏଗା ଟିକେ ଭାଜି ହେଇଗଲା ଯେତେବେଳେ କାଢ଼ି ଦେଇକରି ଆଉ ଟିକେ ତେଲ ଦେଇକରି ପିଆଜ ଆଉ ସେ ବଟା ମସଲା ଦେଇଦେଲି। ତାପରେ ତ ନାଡ଼ିଲି ନାଡ଼ିଲି ନାଡ଼ିଲି, ମସଲା ଟିକେ ହେଇଗଲା ବେଳେ ସେଠି ଟିକେ ବିଲାତି ପକେଇଦେଲି। ଆଉ ଥରେ ନାଡ଼ିଲି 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 ଯେ ତାପରେ ଯାହା ଗୁଣ୍ଡ ମସଲା ଥିଲା ତାକୁ ଢାଳିଦେଲି। ଢାଳି ଦେଇକରି ପାଣି ଟିକେ ଦେଇଦେଲି ମସଲାରେ। ମସଲା ସିଝିଗଲା ବେଳେ।